ଆଜି ଆମେ ପଢ଼ିବା ରୋଗ ଉତ୍ପତ୍ତିରେ ନିର୍ଦ୍ଦିଷ୍ଟ ଅଙ୍ଗ ଓ ଟିସୁର ସମ୍ପୃକ୍ତି। ପ୍ରିଭିୟସ୍ ଦୁଇଟା କ୍ଲାସ୍ ମୁଁ କରିସାରିଛି। ଯଦି ଯେଉଁମାନେ ଭିଡ଼ିଓ ଦେଖିନ, ମୁଁ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇଦେବି, ନହେଲେ ତୁମେମାନେ ଯାଇକି ଆମ ପ୍ଲେଲିଷ୍ଟରୁ ସେ ଭିଡ଼ିଓ ଗୁଡ଼ାକୁ ଦେଖିପାରିବ। ହେଲା, ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖ, ସୋ that କି ତୁମମାନେ ସବୁ ବୁଝିପାରିବ। ତାହେଲେ ଆମେ ଫାଷ୍ଟରୁ ପଢ଼ି ସାରିଛେ ରୋଗ କ'ଣ, ରୋଗ କେମିତି ହୁଏ। ଠିକ୍ ଅଛି। ତାହେଲେ ରୋଗ ସୃଷ୍ଟିକାରୀ ଅଣୁଜୀବ ଗୁଡ଼ିକ ସାଧାରଣତଃ ଆମ ଶରୀରରେ ବିଭିନ୍ନ ଅଙ୍ଗ ଦେଇ ଶରୀର ମଧ୍ୟରେ ପ୍ରବେଶ କରି ସମ୍ପୃକ୍ତ ଅଙ୍ଗ ଓ ସିଷ୍ଟମମାନଙ୍କର ରୋଗ ସୃଷ୍ଟି କରିଥାନ୍ତି। ଏ ରୋଗ ତାହେଲେ କେମିତି ଆସେ? ବାୟୁମଣ୍ଡଳ ଥାଏ, ବାୟୁମଣ୍ଡଳରେ ସେ ଆମ ଶରୀରକୁ ଆସେ ବିଭିନ୍ନ ଅଙ୍ଗ ମାଧ୍ୟମରେ। ଠିକ୍ ଅଛି। କି ଜଳବାହିତ, କିଛି ଜଳବାହିତ ରୋଗ ଅଛି ଯେଉଁଟାକି ଜଳ ଦ୍ୱାରା ଆସେ, କିଛି ସ୍ପର୍ଶ ଦ୍ୱାରା ରୋଗ ହୁଏ, କିଛି ଶ୍ୱାସକ୍ରିୟା କରିବା ମାଧ୍ୟମରେ ହେଲା, ତାପରକୁ ଦୂଷିତ ଜଳ ବ୍ୟବହାର କଲେ, ଦୂଷିତ ଖାଦ୍ୟ, ଏମିତି ସବୁ ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ଯାହାକି ଯାଇକି ସେ ଆମ ଶରୀର କ'ଣ କରେ? ଅଙ୍ଗକୁ କ୍ଷତି ପହଞ୍ଚାଏ। ତାପରେ ଉଦାହରଣ ସ୍ୱରୂପ ଯକ୍ଷ୍ମା ରୋଗର ଅଣୁଜୀବ ଗୁଡ଼ିକ ଶ୍ୱାସବାୟୁ ମାଧ୍ୟମରେ ଆମ ଶରୀରରେ ପ୍ରବେଶ କରି ସେମାନେ ଆମ ଫୁସଫୁସକୁ ଆକ୍ରମିତ କରିବା ସହିତ ଯକ୍ଷ୍ମା ବା ଟିବି ରୋଗ ସୃଷ୍ଟି କରିଥାନ୍ତି। ପିଲାମାନେ, ତୁମେ ଟିବି ରୋଗ ବିଷୟରେ ଜାଣିଥିବ। ତାହେଲେ ଟିବି ରୋଗଟା କେମିତି ସୃଷ୍ଟି ହୁଏ? ଯକ୍ଷ୍ମା ରୋଗର ଯେଉଁ ଅଣୁଜୀବମାନେ ରହିଲେ, ସେମାନେ କ'ଣ କରନ୍ତି? ଶ୍ୱାସବାୟୁ ମାଧ୍ୟମରେ ଆମ ଶରୀରରେ ପ୍ରବେଶ କରନ୍ତି। ଠିକ୍ ଅଛି। ଶ୍ୱାସବାୟୁ ମାଧ୍ୟମରେ ଯେତେବେଳେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ସେମାନେ ଆମ ଶରୀରକୁ ଯାଇକି କାହାକୁ ଆଟାକ୍ କରିବେ? ଆମ ଫୁସଫୁସକୁ ଆଟାକ୍ କରନ୍ତି। ସେହିପରି ଟାଇଫଏଡ଼୍ ଯେଉଁ ରହିଲା, ଟାଇଫଏଡ଼ର ଅଣୁଜୀବ ପାଟି ଦେଇକି ଅନ୍ତନାଳୀରେ ପ୍ରବେଶ କରି ଟାଇଫଏଡ଼୍ ରୋଗ ସୃଷ୍ଟି କରିବ। ତାହେଲେ ସମସ୍ତ ରୋଗର ଅଣୁଜୀବ ଏଭଳି ସିଧାସଳଖ ଶରୀର ଭିତରକୁ ପ୍ରବେଶ କରି ରୋଗ ସୃଷ୍ଟି କରିପାରନ୍ତି ନାହିଁ। ତାହେଲେ ଏଇ ଯେଉଁ ରୋଗୀମାନେ ରହିଲେ, ଅଣୁଜୀବ ରହିଲା, ସମସ୍ତେ କ'ଣ ଏମିତି ଡାଇରେକ୍ଟ ଯାଇକି ଆମକୁ ରୋଗ ସୃଷ୍ଟି କରିବେ ନା? ଯେମିତିକି ଆମର ଗୋଟେ ରୋଗ ଅଛି, ଏଡ୍ସ ରୋଗ, ତୁମେ ଜାଣିଥିବ HIV। ତ HIV ଯେଉଁ ରହିଲା, ସେ ଭାଇରସ୍ ମଣିଷର ଲସିକା ଗ୍ରନ୍ଥି ଦେଇ ସମଗ୍ର ଶରୀରରେ ସଞ୍ଚରିତ ହେଉଥିବା ବେଳେ ମ୍ୟାଲେରିଆ ଯେଉଁ ରୋଗ ରହିଛି, ସେଇଟା ଅଣୁଜୀବମାନେ ଯେଉଁଟା ପ୍ଲାସ୍ମୋଡ଼ିୟମ୍ ଭାଇଭାକ୍ସ, ସେଇଟା କ'ଣ ମଶା କାମୁଡ଼ିଲେ। ଯେଉଁ ମ୍ୟାଲେରିଆ ରୋଗଟା ହୁଏ, ସେଇଟା କ'ଣ ଆମ ପାଟି ବାଟେ କି ଆମ ଶ୍ୱାସକ୍ରିୟାରେ, ଆମ ଖାଦ୍ୟ ବାଟେ ଏମିତି ଯାଏ କି ନା? ସେଇଟା କେମିତି ହୁଏ? ମଶା କାମୁଡ଼ିଲେ ଆମକୁ ସେ ରୋଗଟା ହୁଏ। ତାପରେ ସେଇଟା ଯାଇ କ'ଣ କରେ? ଆମର ଯକୃତ ବା ଲିଭର ଓ ପରେ ପରେ ଲୋହିତ ରକ୍ତ କଣିକା RBC। RBC ମାନେ ଯେଉଁଟା ପାଇଁକି ଆମ ରକ୍ତଟା ଲାଲ ଦେଖାଯାଏ। ତୁମେ ପଢ଼ି ସାରିଛ କେଉଁ ଚାପ୍ଟରରୁ RBC ବିଷୟରେ? RBCର ଆୟୁ ଟିସୁ ତନ୍ତ୍ର ଚାପ୍ଟରରେ ପଢ଼ିକି ଆସିଛ। ତାହେଲେ ସେ ଯାଇକି କାହାକୁ ଆଟାକ୍ କରିବ? ତୁମର ଯକୃତକୁ ଆଉ ଲୋହିତ ରକ୍ତ କଣିକାକୁ। ପୁଣି ସେହି ମଶା କାମୁଡ଼ାରୁ ମସ୍ତିଷ୍କ ଜ୍ୱରର ଅଣୁଜୀବ ଆମ ମସ୍ତିଷ୍କକୁ ମଧ୍ୟ ଆକ୍ରାନ୍ତ କରିଥାଏ। ମଶାଟା କାମୁଡ଼ିଲେ ତୁମ ମସ୍ତିଷ୍କ, ବ୍ରେନ୍ଟା ବି କ'ଣ, ବ୍ରେନ୍ ମ୍ୟାଲେରିଆ ହୁଏ ଜାଣିଥିବ, ଯେଉଁଟାକି ବହୁତ ଡେଞ୍ଜରସ୍, ଏମିତି ଲୋକମାନେ ମରି ବି ଯାଆନ୍ତି। ତାହେଲେ ଶରୀରର ଯେଉଁ ଅଙ୍ଗ ଗୁଡ଼ିକ ଅଣୁଜୀବମାନଙ୍କ ଦ୍ୱାରା ଆକ୍ରାନ୍ତ ହୁଏ, ସେହି ଅଙ୍ଗର କାର୍ଯ୍ୟ ଅନୁସାରେ ଶରୀରରେ ବିବିଧ ଲକ୍ଷଣମାନ ଦେଖାଯାଏ। ଉଦାହରଣ ସ୍ୱରୂପ ଯଦି ଫୁସଫୁସ ଆକ୍ରାନ୍ତ ହୁଏ, ତାହେଲେ ତୁମର କ'ଣ ହେବ? କାଶ, ଶ୍ୱାସ ଇତ୍ୟାଦି ଲକ୍ଷଣ ଦେଖାଯାଏ। ଶ୍ୱାସ ରୋଗ ଯେଉଁ ଜାଣିଥିବ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ, କି ତୁମର କାଶ ବାରମ୍ବାର ହେଉଥିବ, ଭଲ ହେଉନଥିବ। ଠିକ୍ ଅଛି। ତାହେଲେ ତୁମେ ଜାଣିପାରିବ ଯେ ଏଗୁଡ଼ା ତୁମକୁ ମେ ବି ତୁମର କିଛି ଗୋଟେ ରୋଗ ହେଇଛି, ଯାହା ପାଇଁକି ତୁମର ଫୁସଫୁସଟା ଆକ୍ରାନ୍ତ ହେଇଛି। ସେମିତି ଯକୃତ ଆକ୍ରାନ୍ତ ହେଲେ ଜଣ୍ଡିସ୍ର ଲକ୍ଷଣ ଦେଖାଯାଏ। ମାନେ ଯକୃତ ଯେତେବେଳେ ଲିଭର ତୁମର ଆଫେକ୍ଟେଡ଼ ହେବ, ଜଣ୍ଡିସ୍ର ଲକ୍ଷଣ ଦେଖାଯିବ। ଜଣ୍ଡିସ୍ର ଲକ୍ଷଣ ଦେଖିଛ, ଗୋଡ଼ ହାତ ନଖ ସବୁ ହଳଦିଆ ଦେଖାଯାଏ, ଆଖି ତଳ ବି ଦେଖିବ ହଳଦିଆ ଦେଖାଯାଏ। ତାହେଲେ ତୁମେ ଜାଣିବ ଯେ ତୁମ ଲିଭରଟାକୁ କ'ଣ ହେଲା, ସେ ଆଟାକ୍ କଲା ଯାଇକି। ଏହା ବ୍ୟତୀତ ରୋଗ ସୃଷ୍ଟିକାରୀ ଅଣୁଜୀବମାନେ ଯେତେବେଳେ ଆମ ଶରୀରରେ ପ୍ରବେଶ କରନ୍ତି, ସେତେବେଳେ ଆମ ଶରୀରରେ ଥିବା ରୋଗ ପ୍ରତିରୋଧକ ଶକ୍ତି ସେଇ ରୋଗ ସୃଷ୍ଟିକାରୀ ଅଣୁଜୀବ ଗୁଡ଼ିକୁ ନଷ୍ଟ କରିଥାନ୍ତି। ତାହେଲେ ପିଲାମାନେ ଜାଣିଥିବ, ଏ ଯେଉଁ କୋଭିଡ଼ ଭାଇରସ୍ ହେଉଛି, କୋଭିଡ଼-19 ହେଉଛି, ଦେଖିବୁ ବହୁତ କିଛି ବହୁତ ଲୋକଙ୍କୁ ହେଉଛି ଯେଉଁଠିକି ଛାଡ଼ି ଯାଉଛି, ମାନେ ତାଙ୍କୁ ନର୍ମାଲ୍ ଥଣ୍ଡା କାଶ ହେଉଛି, ବେଶୀ କିଛି ହେଉନି। କିନ୍ତୁ ଗୋଟେ ଗୋଟେ କେସ୍ରେ କୋଭିଡ଼ ଏମିତି ହେଉଛି ଯେଉଁଠି ଲୋକମାନେ ସିଭିଅର୍ ଆକ୍ରାନ୍ତ ହେଉଛନ୍ତି, ବେଳେବେଳେ କିଛି ଲୋକ କ'ଣ ମରି ବି ଯାଉଛନ୍ତି, ପୁରା ଡେଞ୍ଜରିୟସ୍, ପୁରା କ୍ରିଟିକାଲ୍ ସିଚୁଏସନ୍କୁ ପଳେଇ ଯାଉଛନ୍ତି। ତାହେଲେ ପିଲାମାନେ, ଯେଉଁମାନଙ୍କର କୋଭିଡ଼ କମ୍ ହେଇଯାଉଛି, ମାନେ କୋଭିଡ଼ ତାଙ୍କର ଭାଇରସଟା ଏତେ ଆଟାକ୍ କରିପାରୁନି ତାକୁ, ତାହେଲେ ତାଙ୍କର ରୋଗ ପ୍ରତିରୋଧକ ଶକ୍ତିଟା କ'ଣ ଅଛି? ଅଧିକ ଅଛି। ରୋଗ ପ୍ରତିରୋଧକ ମାନେ କ'ଣ? ଯିଏ ରୋଗକୁ ଅଟକାଏ, ସେଇ ଶକ୍ତିଟା ତାଙ୍କ ପାଖରେ ଅଧିକ ଅଛି, ସେଥିପାଇଁ କୋଭିଡ଼ ତାଙ୍କର ବେଶୀ କିଛି କ'ଣ କରିପାରୁନି। କିନ୍ତୁ ଯେଉଁମାନଙ୍କୁ କୋଭିଡ଼ ବେଶୀ ଆକ୍ରାନ୍ତ କରୁଛି, ତାହେଲେ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ଯେଉଁଟା, ସେଇଟା କମ୍ ଅଛି, ମାନେ ଭାଇରସ୍ ଆସିଲେ କ'ଣ କରୁଛି? ତାକୁ ଅଟକେଇ ପାରୁନି। ଏକ୍ଜାମ୍ପଲ୍ ପିଲାମାନେ, ମନେକର ଚୋର ଗୋଟେ ଘରେ ପଶିବା ପାଇଁ ଚାହୁଁଛି, ହେଲା, ସେଠି ଗୋଟେ ସିମ୍ପଲି ଆମର ଗୋଟେ ମନେକର କାଠରେ ଗୋଟେ କବାଟଟେ ଲଗେଇ ଦେଇଛନ୍ତି, ତାହେଲେ ସେ କ'ଣ କରିବ? ଭାଙ୍ଗିକି ପଶିଯିବ। ପଶିଗଲା ନା ନାହିଁ? କିନ୍ତୁ ଗୋଟେ ଲୁହାର ଗେଟ୍ଟା ଲାଗିଥିବ, ଚୋର ତାକୁ ଭାଙ୍ଗିକି ପଶିପାରିବ କି ନାହିଁ? ପଶିପାରିବ କି? ପଶିପାରିବନି। ତାହେଲେ ପିଲାମାନେ, ଯେତେବେଳେ ଗୋଟେ କାଠର ଗେଟ୍ ଲାଗିଥିଲା, ସେ ତାକୁ ଭାଙ୍ଗିକି ପଶିଗଲା, ତାମାନେ ଏଇଟା କ'ଣ ଥିଲା? ମନେକର ଭାବ ଇଏ ହେଉଛି ରୋଗ ପ୍ରତିରୋଧକ ଶକ୍ତି, ଏ ଯେଉଁ ଚୋର ଯିଏ, ସିଏ ହେଉଛି ତୁମର ରୋଗ। ତାହେଲେ ଯେତେବେଳେ ରୋଗ ଆଇଲା, ଏଇଟା କ'ଣ ଦୁର୍ବଳ ଅଛି, ତାମାନେ ଇଏ ଭାଙ୍ଗିକି ପଳେଇଲା, ମାନେ ତୁମକୁ ରୋଗ ହେଲା। କିନ୍ତୁ ଯେତେବେଳେ ପିଲାମାନେ ତୁମର ଗୋଟେ ସେଠି ଗୋଟେ ଲୁହାର ଗେଟ୍ ଲାଗିଛି, ଲୁହାର ଗେଟ୍ ଲାଗିଲେ କ'ଣ ହେବ? ମାନେ ଭାବ ଯାହାର ଲୁହାର ଗେଟ୍ ଲାଗିଛି, ତାର ରୋଗ ପ୍ରତିରୋଧକ ଶକ୍ତି ଅଧିକା। ଇଏ ଚୋର ଯେତେବେଳେ ଯିବ, ତାକୁ ଭାଙ୍ଗି ପଶିଯିବ କି?
ପଶିପାରିବନି। ତା ମାନେ ଯାହାର ରୋଗ ପ୍ରତିରୋଧକ ଶକ୍ତି ଅଧିକା ଥିବ, ସିଏ ଯେତେବେଳେ ସିଏ କ'ଣ କରିବ? ରୋଗକୁ ଅଟକାଇ ପାରିବ। ଆଉ ଯେତେବେଳେ ରୋଗଟା ହୁଏ, ସିଏ ଯାଇକି ଆଟାକ୍ କରିବ କାହା ଉପରେ? ତୁମର ରୋଗ ପ୍ରତିରୋଧକକାରୀ ଶକ୍ତିକୁ କମେଇଦେବ। ଠିକ୍ ଅଛି। ଫଳରେ ଶରୀରରେ ବିଭିନ୍ନ ଲକ୍ଷଣ ଦେଖାଯିବ। ଉଦାହରଣ ସ୍ୱରୂପ ଶରୀରର କୌଣସି ଅଙ୍ଗ ଫୁଲିଯିବା, ଯନ୍ତ୍ରଣା ହେବା, ଜ୍ୱର ହେବା, ଏଗୁଡ଼ା ସବୁ ଦେଖାଯାଏ। କିନ୍ତୁ ଏଡ୍ସ ରୋଗରେ ରୋଗୀ ଶରୀରର ରୋଗ ପ୍ରତିରୋଧକ କ୍ଷମତା କମ୍ ଥିବା ଯୋଗୁଁ ଏକ ସାମାନ୍ୟ ରୋଗର ଅଣୁଜୀବ ମଧ୍ୟ ଶରୀରରେ ପ୍ରବେଶ କରି ରୋଗକୁ ଅଧିକ ଜଟିଳ କରିଦିଏ। ତାହେଲେ ଯେତେବେଳେ ଏଡ୍ସ ରୋଗଟା ହୁଏ, ଲୋକ କେବେ ଏଡ୍ସ ରୋଗରେ ମରେନି। ପିଲାମାନେ ମନେ ରଖିଥିବ, ଏଡ୍ସ ରୋଗର ରୋଗୀ କେବେ ବି ଏଡ୍ସ ରୋଗରେ ମରେନି, ସିଏ ଅଲଗା ରୋଗରେ ମରିଯାଏ। ଆ ମାନେ କ'ଣ? ଯାହାକୁ ଏଡ୍ସ ହେବ ନା, ତାକୁ ଅଲଗା ସବୁ ରୋଗମାନ ହେବ। ମନେକର ମାନେ ଆମ ନର୍ମାଲ ଲୋକମାନଙ୍କୁ ଥଣ୍ଡାଟା ହେଲା, ଆମର କ'ଣ ହେବ? କିଛି ମେଡ଼ିସିନ ଫେଡ଼ିସିନ ନ ଖାଇଲେ 2-3 ଦିନ କମିଯିବ। କିନ୍ତୁ ପିଲାମାନେ, ଯେତେବେଳେ ଗୋଟେ ଏଡ୍ସ ରୋଗୀକୁ ଥଣ୍ଡା ହେଲା ନା, ସେ ମରିଲା ପର୍ଯ୍ୟନ୍ତ ଚାଲିଥିବ। ମାନେ ସେ ଥଣ୍ଡା କମିବ ହିଁ ନାହିଁ। ଯାହା ବି ହେବ ନା, ପୁରା ଲାଇଫ୍ ଟାଇମ୍ ହେବ। କାହିଁକି? କାହିଁକି ନା ତା'ର ରୋଗ ପ୍ରତିରୋଧକ ଶକ୍ତି ହିଁ ନାହିଁ। ତାହେଲେ ଏଡ୍ସ ରୋଗ ଯାଇ କ'ଣ କରିବ? ତୁମର ରୋଗ ପ୍ରତିରୋଧକ କ୍ଷମତାଟାକୁ କମେଇଦେବ, ଯାହାଫଳରେ କି ଅଲଗା ରୋଗମାନ ହେଇକି ସେ ଅଲଗା ରୋଗରେ ମରିଯିବ। ହେଲା, ଏଡ୍ସରେ ମରିବନି। ଏଡ୍ସ ହେବା ଯୋଗୁଁ ରୋଗ ପ୍ରତିରୋଧକ ଶକ୍ତି କମିଯିବ, ଯାହାଫଳରେ ଅଲଗା ରୋଗ ହେବ। ଅଲଗା ରୋଗ ହେଲେ ସେ ଅଲଗା ରୋଗରେ ମରିଯିବ। ଠିକ୍ ଅଛି। ତାହେଲେ ଉଦାହରଣ ସ୍ୱରୂପ ଏଡ୍ସ ରୋଗୀର ଶରୀରରେ ସାମାନ୍ୟ ଥଣ୍ଡା ରୋଗରୁ ନିମୋନିଆ ଭଳି ରୋଗ ଅଥବା ଅନ୍ତ୍ରନଳୀର ସାମାନ୍ୟତମ ସଂକ୍ରମଣରୁ ହଇଜା କିମ୍ବା ଆମାଶୟ ଭଳି ରୋଗ ସୃଷ୍ଟି ହୋଇଥାଏ। ତାହେଲେ ମୁଁ ତୁମକୁ ଏଇଟା ଅଲରେଡ଼ି କହିସାରିଲିଣି। ସାମାନ୍ୟ ଥଣ୍ଡାଟା ଯେଉଁଟାକି ଭଲ ଲୋକ ଶରୀରରେ ଭଲ ହେଇଯାଉଛି, ସେଇଟା ଏଡ୍ସ ରୋଗୀର ଶରୀରରେ ଯାଇକି କ'ଣ ହେବ? ନିମୋନିଆ ଯାଇକି ସୃଷ୍ଟି କରିଦେବ। ସେମିତି ସାଧାରଣ ଯଦି ଅନ୍ତନଳୀର କିଛି ସଂକ୍ରମଣ ହେଲା, ତାହେଲେ ତାକୁ ହଇଜା ଆମାଶୟ ହେଇକି ସେ ସେଥିରେ ମରିଯିବ। ଏଠାରେ ମନେ ରଖିବାକୁ ହେବ ଯେ ରୋଗର ଜଟିଳ ଅବସ୍ଥା ରୋଗୀ ଶରୀରରେ ଥିବା ଅଣୁଜୀବମାନଙ୍କର ସଂଖ୍ୟା ଉପରେ ନିର୍ଭର କରେ। ତାହେଲେ ଗୋଟେ ରୋଗୀକୁ ଗୋଟେ ରୋଗଟା କେତେ ଜଟିଳ ହେଉଛି, ସେଇଟା କାହା ଉପରେ ନିର୍ଭର କରିବ? ସେଇଟା ଅଣୁଜୀବମାନଙ୍କ ଉପରେ। ଗୋଟେ ରୋଗୀ ଶରୀରରେ ଯେତେବେଳେ ରୋଗ ସୃଷ୍ଟିକାରୀ ଅଣୁଜୀବ ସଂଖ୍ୟା ଅଧିକ ଥିବେ, ତାହେଲେ ସିଏ କ'ଣ ହେଇଥିବ? ବେଶୀ ରୋଗରେ ଆକ୍ରାନ୍ତ ହେବ। ଯଦି କମ୍ ଅଣୁଜୀବ ଥିବେ, ତାହେଲେ ସେ କମ୍ ରୋଗରେ ଆକ୍ରାନ୍ତ ହେବ। ଠିକ୍ ଅଛି। ରୋଗର ଅଣୁଜୀବ ସଂଖ୍ୟା ବୃଦ୍ଧି କିମ୍ବା କମ୍ ରୋଗୀ ଶରୀରରେ ଥିବା ରୋଗ ପ୍ରତିରୋଧକ କ୍ଷମତା ଉପରେ ନିର୍ଭର କରେ। ତାହେଲେ ଗୋଟେ ରୋଗ ସୃଷ୍ଟିକାରୀ ଅଣୁଜୀବ କାହା ଶରୀରରେ ଅଧିକା ହେବେ? ଯାହାର ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବ। ଆଉ ଅଣୁଜୀବ ସଂଖ୍ୟା କାହା ଶରୀରରେ କମ୍ ହେବେ? ଯାହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଅଧିକା ଥିବ। I Hope କି ପିଲାମାନେ ତୁମେ ବୁଝିପାରିଥିବ। ତାହେଲେ ଦେଖିବା ଚିକିତ୍ସା ବିଧି କ'ଣ, ମାନେ ଆର ଆମେ ଟ୍ରିଟମେଣ୍ଟ କେମିତି କରିବା। ତାହେଲେ ପିଲାମାନେ, ସାଧାରଣ ଭାବେ କହିବାକୁ ଗଲେ ଦୁଇଟି ଉପାୟରେ ରୋଗୀକୁ ଚିକିତ୍ସା କରାଯାଏ। ଫାର୍ଷ୍ଟ କ'ଣ? ଫାର୍ଷ୍ଟ ହେଲା ରୋଗୀ ଶରୀରରେ ରୋଗ ସୃଷ୍ଟି ହେଉଥିବା ଉପସର୍ଗକୁ ଆୟତ୍ତ କରିବା। ମାନେ ରୋଗୀ ଶରୀରରେ ଯିଏ ରୋଗ ସୃଷ୍ଟି କରୁଛି, ତାକୁ ତୁମେ କ'ଣ କରିବ? ବନ୍ଦ କରିଦେବ। ନହେଲେ ଦ୍ୱିତୀୟଟା ହେଉଛି ରୋଗ ସୃଷ୍ଟିକାରୀ ଅଣୁଜୀବକୁ ବିନାଶ କରିବା। ମନେକର ତୁମର ଗୋଟେ ରୋଗ ହେବା ଯୋଗୁଁ ତୁମର ଥଣ୍ଡା ହେଉଛି, ଜ୍ୱର ହେଉଛି, ହେଲା। ତୁମେ ଯଦି କ'ଣ କରିବ, ଥଣ୍ଡା ଜ୍ୱର ମେଡ଼ିସିନ ଖାଇଦେବ, ତାହେଲେ କ'ଣ ହେଇଯିବ? ଥଣ୍ଡା ଜ୍ୱର କମିଯିବ। କିନ୍ତୁ ଥଣ୍ଡା ଜ୍ୱର ଯାହା ପାଇଁକି ହେଲା, ତୁମେ ସେଇଟାକୁ ମାରିଛ କି? ମାରିନ। ସେଥିପାଇଁକି ତାହେଲେ ତୁମର ଦୁଇଟା, ମନେକର ମ୍ୟାଲେରିଆ ଯୋଗୁଁ ଗୋଟେ ଲୋକର ଜ୍ୱର ହେଉଛି, ତାହେଲେ ତୁମେ ତାକୁ ପାରାସିଟାମଲ୍ ଦେଇଦେଲ, ତାମାନେ ତୁମେ ତାକୁ କ'ଣ କରିଦେଲ? ତାର ମନେକର ଏଇଟା ମ୍ୟାଲେରିଆ, ମ୍ୟାଲେରିଆ ଯୋଗୁଁ ଗୋଟେ ପିଲାର କ'ଣ ହେଉଛି? ଜ୍ୱର ହେଉଛି। ଠିକ୍ ଅଛି। ତୁମେ ପାରାସିଟାମଲ୍ ଦେଇକି ଜ୍ୱର ଭଲ କରିପାରିବ। ନହେଲେ କ'ଣ କରିବାର ଆଉ ଗୋଟେ ଉପାୟ, ମ୍ୟାଲେରିଆ ରୋଗଟାକୁ ମୂଳରୁ ବିନାଶ କରିଦେବ। ଯଦି ପିଲାମାନେ ତୁମେ ମୂଳରୁ ମ୍ୟାଲେରିଆକୁ ବିନାଶ କରିଦେବ, ଆଉ ଜ୍ୱର ହେବ କି? ହେବନି। ତାହେଲେ ଜ୍ୱରକୁ ଭଲ କରିବା ଅପେକ୍ଷା ମୂଳରୁ ମ୍ୟାଲେରିଆ ପାଇଁ ମେଡ଼ିସିନ ଖାଇବା ଉଚିତ। ତାହେଲେ ଗୋଟେ ରୋଗୀର ରୋଗକୁ ତୁମେ ଦୁଇଟା ଉପାୟରେ ଭଲ କରିପାରିବ। କ'ଣ? ରୋଗର ଲକ୍ଷଣ ଯେଉଁଟା ଦେଖାଯାଉଛି, ତା ପାଇଁ ତୁମେ ମେଡ଼ିସିନ ଖାଇପାରିବ, ନହେଲେ ରୋଗର କାରଣ ତା ପାଇଁ ତୁମେ ମେଡ଼ିସିନ ଖାଇପାରିବ। ଏକ୍ଜାମ୍ପଲ୍ ପିଲାମାନେ ଦେଇଛି ଦେଖ। ତାହେଲେ ଉଦାହରଣ ସ୍ୱରୂପ ଜ୍ୱର ହେଲେ କ'ଣ ହୁଏ? ଟେମ୍ପରେଚର୍ ସାଙ୍ଗେ ସାଙ୍ଗେ ବଢ଼ିଯିବ, ପୁରା 100, 102, 103, 98 ଏମିତି ହେଇଯାଏ। ତାହେଲେ ତାପରେ ଜ୍ୱର ହେଲା ବେଳେ ତୁମେ ଜାଣିଥିବ, ପାଟିକୁ କିଛି ଭଲ ଲାଗେନି, ପୁରା ଟୋଟାଲ୍ ବଡ଼ି ବିନ୍ଧିଲା ଭଳିଆ ଲାଗେ, ପେନ୍ ହୁଏ। ଏହି ଉପସର୍ଗକୁ ନିୟନ୍ତ୍ରଣ କରିବା ପାଇଁ ତାପ ହ୍ରାସକାରୀ ଔଷଧ ବା ବେଦନା ନିବାରକ ଔଷଧ ସେବନ କରାଯାଏ। ତାହେଲେ କ'ଣ କରନ୍ତି? ବେଦନା ନେବେ, ପେନ୍ କିଲର୍ ଖାଇଦିଅନ୍ତି, ନହେଲେ ଟେମ୍ପରେଚର୍ କମାଇବା ପାଇଁ ପାରାସିଟାମଲ୍ ହେରିକା ଖାଇଦିଅନ୍ତି। ତା ବ୍ୟତୀତ ଶରୀରର ଶକ୍ତି ସଞ୍ଚୟ ନିମିତ୍ତ ରୋଗୀକୁ ବିଶ୍ରାମ ଦିଆଯାଏ। ଜ୍ୱର ହେଇଛି, ତୁ କିଛି କରନା, ତୁ ଶୋଇପଡ଼, 2 ଦିନ 3 ଦିନ ପୁରା ଶୋଇପଡ଼। ତାହେଲେ ପିଲାମାନେ, ତୁମେ ଯଦି ଏମିତି କରିବ, ତାହେଲେ ତା ରୋଗକୁ ବିନାଶ କରିପାରିବ କି? କରିପାରିବନି। କାରଣ ଏଇ ଔଷଧ ରୋଗର ଉପସର୍ଗ, ମାନେ ରୋଗର ଲକ୍ଷଣ ଗୁଡ଼ିକୁ ସିଏ କ'ଣ କରିବ? ବିନାଶ କରିବ। କିନ୍ତୁ ରୋଗ ସୃଷ୍ଟିକାରୀ, ଯେଉଁଥିପାଇଁ କି ଜ୍ୱର ହେଉଛି, ଥଣ୍ଡା ହେଉଛି, ବଡି ପେନ୍ ହେଉଛି, ସେଇଟାକୁ ବିନାଶ କରିପାରିବନି। ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ଆଣ୍ଟିବାୟୋଟିକ୍ ଖାଇବାକୁ ପଡ଼ିବ, ଯିଏକି କ'ଣ କରିବ? ବ୍ୟାକ୍ଟେରିଆ, ଭାଇରସ୍, ପ୍ରୋଟୋଜୋଆ ଓ କବକମାନଙ୍କର ଜୈବ ରାସାୟନିକ ପ୍ରକ୍ରିୟା ଭିନ୍ନ ଭିନ୍ନ ଓ ଶକ୍ତି ଆହରଣ ପ୍ରକ୍ରିୟା ମଧ୍ୟ ଭିନ୍ନ ଭିନ୍ନ। ତାହେଲେ ତୁମେ କ'ଣ କରିବ? ଆଣ୍ଟିବାୟୋଟିକ୍ ପ୍ରୟୋଗ କରିବ। ଆଉ ଯେଉଁ ରହିଲେ ବ୍ୟାକ୍ଟେରିଆ, ଭାଇରସ୍, ପ୍ରୋଟୋଜୋଆ, କବକ, ଏମାନଙ୍କର ଜୈବ ରାସାୟନିକ ପ୍ରକ୍ରିୟା କ'ଣ ଅଲଗା ଅଲଗା ହୋଇଥାଏ ଆଉ ଶକ୍ତି ଆହରଣ ପ୍ରକ୍ରିୟା ବି ଅଲଗା ଅଲଗା ହୋଇଥାଏ। ତେଣୁ ସେଗୁଡ଼ିକୁ ବିନାଶ କରିବା ପାଇଁକି ଭିନ୍ନ ଭିନ୍ନ ଆଣ୍ଟିବାୟୋଟିକ୍ ପ୍ରୟୋଗ କରାଯାଏ।
ଏଇଟା ନୁହଁ କି ବ୍ୟାକ୍ଟେରିଆ ପାଇଁ ଯେଉଁ ଆଣ୍ଟିବାୟୋଟିକ୍, ଭାଇରସ୍ ଜନିତ ରୋଗ ପାଇଁ ସେଇ ଆଣ୍ଟିବାୟୋଟିକ୍। ଏମାନଙ୍କର ସବୁ ଅଲଗା ଅଲଗା ଆଣ୍ଟିବାୟୋଟିକ୍ ଥାଏ। ତାହେଲେ ଆମ ଶରୀରର ଜୀବକୋଷମାନ ଅନେକ ଜୈବ ରାସାୟନିକ ଉତ୍ପାଦ ସୃଷ୍ଟି କରିଥାନ୍ତି। ତାହେଲେ ଆମ ଶରୀର ଯେଉଁ କୋଷମାନେ, ଅସଂଖ୍ୟ ପ୍ରକାର କୋଷ ଅଛି, ଯେଉଁଟାକି ଆମର ମୌଳିକ ଗାଠନିକ ଓ କ୍ରିୟାତ୍ମକ ଏକକ ବୋଲି କୁହାଯାଏ। ସିଏ କ'ଣ କରେ? ଅନେକ ଜୈବ ରାସାୟନିକ ଉତ୍ପାଦ ସୃଷ୍ଟି କରିଥାନ୍ତି, ଯାହାକି ଆମକୁ କ'ଣ କରେ? ଆମର ଜୀବନ ଧାରଣ ପାଇଁ ଆବଶ୍ୟକ ହୋଇଥାଏ। କିନ୍ତୁ ଆମ ଶରୀରରେ ରୋଗ ସୃଷ୍ଟି କରୁଥିବା ବ୍ୟାକ୍ଟେରିଆ ତା'ର ଶାରୀରିକ କାର୍ଯ୍ୟ ପାଇଁ ପ୍ରସ୍ତୁତ କରୁଥିବା ଜୈବ ରାସାୟନିକ ଉତ୍ପାଦ ଆମ କୋଷର ଉତ୍ପାଦ ଠାରୁ ସମ୍ପୂର୍ଣ୍ଣ ଅଲଗା। କିନ୍ତୁ ଆମ ଶରୀରରେ ରୋଗ ସୃଷ୍ଟି ଯେଉଁ କରେ ବ୍ୟାକ୍ଟେରିଆ, ତା'ର ଶାରୀରିକ କାର୍ଯ୍ୟ ପାଇଁ ସେ ଯେଉଁ ଜୈବ ରାସାୟନିକ ଉତ୍ପାଦ ସୃଷ୍ଟି କରେ, ସେଇଟା ଆମର କୋଷର ଉତ୍ପାଦ ଠାରୁ ଅଲଗା। ତେଣୁ ବ୍ୟାକ୍ଟେରିଆ ଦ୍ୱାରା ସୃଷ୍ଟି ହେଉଥିବା ରୋଗର ଏଭଳି ଔଷଧ ପ୍ରୟୋଗ କରାଯାଏ, ଯାହା ଆମ କୋଷ ଗୁଡ଼ିକୁ କ୍ଷତି ନ କରି ବ୍ୟାକ୍ଟେରିଆ କୋଷର ଜୈବ ରାସାୟନିକ ପ୍ରକ୍ରିୟାକୁ ବନ୍ଦ କରେ। ତାହେଲେ ପିଲାମାନେ ଶୁଣ, ଆମ ଶରୀର ହେଲା, ଆମ ଶରୀରରେ କ'ଣ ଅଛି? କୋଷ ଅଛି। ଆମ ଶରୀରରେ ଅଛି କିଏ? ବ୍ୟାକ୍ଟେରିଆ ଅଛି। ବ୍ୟାକ୍ଟେରିଆର ବି କୋଷ ଅଛି। ତାହେଲେ ପିଲାମାନେ, ଆମ କୋଷର ବି କ'ଣ ହେଉଛି? ଜୈବ ରାସାୟନିକ ପ୍ରକ୍ରିୟା ହେଉଛି। ବ୍ୟାକ୍ଟେରିଆ କୋଷର ବି ଜୈବ ରାସାୟନିକ ପ୍ରକ୍ରିୟା ହେଉଛି। ତାହେଲେ ଆମକୁ ବ୍ୟାକ୍ଟେରିଆର ମାରିବାକୁ ଅଛି। ବ୍ୟାକ୍ଟେରିଆକୁ ମାରିବା ମାନେ ତାର ଜୈବ ରାସାୟନିକ ପ୍ରକ୍ରିୟାକୁ ବନ୍ଦ କରିବା। ପିଲାମାନେ, ତୁମେ ଯଦି କେବଳ ସବୁ କୋଷର ଜୈବ ରାସାୟନିକ ପ୍ରକ୍ରିୟା ବନ୍ଦ କରିବା ପାଇଁ ମେଡ଼ିସିନ ଖାଇଦେବ, ସେ ବ୍ୟାକ୍ଟେରିଆର ବନ୍ଦ କରିଦେବ, ତା ସାଙ୍ଗରେ କ'ଣ କରିବ କହିଲ? ତୁମର ବି ବନ୍ଦ କରିଦେବ ଜୈବ ରାସାୟନିକ ପ୍ରକ୍ରିୟା, ମାନେ ଆମ କୋଷମାନଙ୍କର। ତାହେଲେ ଆମେ ବଞ୍ଚିବା କେମିତି? ମନେକର ତୁମକୁ କୁହାହେବ ଗୋଟେ ଅପରେସନ୍ କରିବା ପାଇଁ କି ଗୋଟେ ପେସେଣ୍ଟର, ତୁମେ ଯିବ, ଠିକ୍ ସେ ଅପରେସନ୍ କରିଦେଇକି ପଳେଇ ଆସିବ। ହଁ, କାଟି କୁଟିକି ସିଲେଇ ତ କରିବାର ଅଛି, ଅପରେସନ୍ କରିଦେଇକି ପଳେଇ ଆସିଲ। ଲାଷ୍ଟକୁ କ'ଣ କହିଲ? ତୁମେ କହିବ ଅପରେସନ୍ ସକ୍ସେସଫୁଲ୍, କିନ୍ତୁ patient dead. Patient dead, operation successful. ବୁଝିପାରୁଛ ନା? ଏଇଟା ସେଇଭଳିଆ କଥା ହେଇଯିବ। ତୁମକୁ ତ କହିବ ବ୍ୟାକ୍ଟେରିଆର ମାରିବାର ଅଛି, ତୁମେ କ'ଣ କରିବ? କହିବ ଟୋଟାଲ୍ ଲୋକଟାକୁ ଆମେ ମାରିଦେବା। ଲୋକଟାକୁ ମାରିଦେଲେ ତା ଦେହରେ ବ୍ୟାକ୍ଟେରିଆ ଅଛନ୍ତି ନା, ତ ବ୍ୟାକ୍ଟେରିଆ ବି ମରିଗଲେ ନା। ଆମକୁ ଏମିତି କରିବାର ନାହିଁ। ଆମର ଆମ ନିଜ କୋଷକୁ ବଞ୍ଚାଇବାର ଅଛି ଆଉ ବ୍ୟାକ୍ଟେରିଆ କୋଷକୁ ନଷ୍ଟ କରିବାର ଅଛି। ତ ସେଇଟାକୁ ଦେଖିକି ଆମର ମେଡ଼ିସିନ ତିଆରି କରାଯାଏ, ଯିଏକି କ'ଣ କରିବ? ବ୍ୟାକ୍ଟେରିଆର ଜୈବ ରାସାୟନିକ କ୍ରିୟାକୁ ବନ୍ଦ କରିବ, କିନ୍ତୁ ଆମ କୋଷର ଜୈବ ରାସାୟନିକ କ୍ରିୟାକୁ ବନ୍ଦ କରିବନି। ଆମ କୋଷର ଜୈବ ରାସାୟନିକ ପ୍ରକ୍ରିୟା ହେଉଛି ବୋଲି ଆମେ ଆଜି ବଞ୍ଚିଛେ। ଆମର ଜୈବ ରାସାୟନିକ ପ୍ରକ୍ରିୟା ବନ୍ଦ କରିଦେଲେ ବ୍ୟାକ୍ଟେରିଆ ବି ମରିବ, ତା ସାଙ୍ଗରେ ଆମେ ବି ସଫା ହେଇଯିବା। ବୁଝିପାରୁଛ ନା? ତାହେଲେ ପିଲାମାନେ, ଫଳରେ ବ୍ୟାକ୍ଟେରିଆମାନଙ୍କର ମୃତ୍ୟୁ ହୋଇଥାଏ। ଏହି ଔଷଧକୁ ଆମେ ଆଣ୍ଟିବାୟୋଟିକ୍ କହିଥାଉ। ତାହେଲେ ପିଲାମାନେ, ଆଣ୍ଟିବାୟୋଟିକ୍ ମାନେ କ'ଣ ଜାଣିପାରିଲ? ତାହେଲେ ବ୍ୟାକ୍ଟେରିଆ ଭଳି ମ୍ୟାଲେରିଆ ପାରାସାଇଟ୍ମାନଙ୍କୁ ମଧ୍ୟ ଔଷଧ ବ୍ୟବହାର ଦ୍ୱାରା ବିନାଶ କରାଯାଏ। କିନ୍ତୁ ଭାଇରସର ନିଜସ୍ୱ ଜୈବ ରାସାୟନିକ ପ୍ରକ୍ରିୟା ନଥାଏ। ଏ ସମସ୍ତ ଆମ ଶରୀରରେ ପ୍ରବେଶ କରି ଆମର କୋଷର ଜୈବ ରାସାୟନିକ ପ୍ରକ୍ରିୟା ସହ ସଂଶ୍ଳିଷ୍ଟ ହୋଇ ରହିଯାଆନ୍ତି। କିନ୍ତୁ ପିଲାମାନେ, ଭାଇରସଟା ବହୁତ ହି ଡେଞ୍ଜରିୟସ୍, କାହିଁକିନା କୋଭିଡ଼-19। ତାହେଲେ କରୋନା ଭାଇରସ୍ ପିଲାମାନେ ଦେଖ, ଯଦି ତାର କିଛି ସ୍ପେସିଫାଇଡ଼ ମେଡ଼ିସିନ ଥାନ୍ତା, ତାହେଲେ ହୁଏତ ଆମେ ଆଜି କୋଭିଡ଼ ଆକ୍ରାନ୍ତ ହେଇକି ଲକଡାଉନରେ 2 ବର୍ଷ ହେଲାଣି ଘରେ ବସିନଥାନ୍ତେ। କାହିଁକି ପ୍ରୋବ୍ଲେମ୍ ଏତେ କରୁଛି? କାହିଁକିନା ଯେଉଁ କରୋନା ଭାଇରସ୍ ରହିଲା ନା ପିଲାମାନେ, ଏମାନେ କ'ଣ କରନ୍ତି? ତାଙ୍କର ନିଜସ୍ୱ କିଛି ମେଡ଼ିସିନ ନଥାଏ, ଏମାନଙ୍କର ନିଜସ୍ୱ ଜୈବ ରାସାୟନିକ ପ୍ରକ୍ରିୟା ନଥାଏ। ଏମାନେ କ'ଣ କରନ୍ତି? ଏମାନେ ଆମ କୋଷରେ ବି ଜୈବ ରାସାୟନିକ ପ୍ରକ୍ରିୟା ହୁଏ ନା, ତା ସାଙ୍ଗରେ ଆସିକି ମିଶିଯାଆନ୍ତି। ସେଥିପାଇଁକି ଯଦି ତୁମେ ଭାଇରସକୁ ମାରିବା ପାଇଁ ଚାହିଁବ, ତାହେଲେ ଆମ କୋଷ ବି ମରିଯିବେ। ତାହେଲେ ଭାଇରସକୁ ମାରିବା ପାଇଁ ଔଷଧ ପ୍ରୟୋଗ କରିବା ଅର୍ଥ ଆମ ଶରୀର ଜୀବକୋଷମାନଙ୍କୁ ନଷ୍ଟ କରିଦେବା। ବୁଝିପାରୁଛ ନା? ତଥାପି ଜୈବ ପ୍ରଯୁକ୍ତି ବିଦ୍ୟା ଫଳରେ HIV ଗୋଟେ କ'ଣ ଭାଇରସ୍ ଓ ଅନ୍ୟାନ୍ୟ ଭାଇରସମାନଙ୍କୁ ନିୟନ୍ତ୍ରଣ ପାଇଁ ଔଷଧ ମିଳିଲାନି, କିଛିଟା ଔଷଧ ଏବେ ମିଳୁଛି। ଏଡ୍ସ ଓ ଅନ୍ୟାନ୍ୟ ରୋଗକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ଭବିଷ୍ୟତରେ ସମ୍ଭବ। ଏପର୍ଯ୍ୟନ୍ତ ମାନେ ଟୋଟାଲ୍ କଣ୍ଟ୍ରୋଲକୁ ଆମେ ଆଣିପାରିନେ, କିଛିଟା କଣ୍ଟ୍ରୋଲ ଆମେ କରିପାରୁଛେ, ଯେଉଁଟାକି ମେ ବି ଫ୍ୟୁଚରରେ ଯାଇକି ସମ୍ପୂର୍ଣ୍ଣ ରୂପେ ସମ୍ଭବ ହେଇପାରିବ। ଠିକ୍ ଅଛି ପିଲାମାନେ? ତାହେଲେ ଆଜି ଆମେ ଏତିକି ପଢ଼ିବା। ଆମେ ଅଳ୍ପ ଅଳ୍ପ କରିକି ପଢ଼ିବା, ବହୁତ ଭଲସେ ବୁଝିବା, ତରତର ହେଇକି ପଢ଼ିବା ନାହିଁ। ତାହେଲେ ପିଲାମାନେ, ମୁଁ ଆଉ ଗୋଟେ ଦିନ ଏହାର ରୋଗ ପ୍ରତିଷେଧକ ବ୍ୟବସ୍ଥା ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିଦେବି। ତାହେଲେ ତୁମେ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବ। କିଛି ସଜେସନ୍, କିଛି ଡାଉଟ୍ ଥିଲେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ। ମୁଁ ତୁମ ଡାଉଟ୍ଟାକୁ ପିକ୍ କରିକି ତାକୁ କ୍ଲିୟର୍ କରିଦେବି। ଆଉ ତୁମ ସାଙ୍ଗମାନେ, ମାନେ ତୁମ କ୍ଲାସମେଟ୍ ଯେଉଁମାନେ ରହିଲେ, ସେମାନଙ୍କୁ ବି ସେୟାର କରିକି ଜଣେଇଦେବ। ନେକ୍ସଟ କ୍ଲାସ୍ ଜାଣିବ କେମିତି, କେତେବେଳେ ହେବ? ସେଥିପାଇଁକି ତୁମକୁ କ'ଣ କରିବାକୁ ପଡ଼ିବ? ସେଥିପାଇଁକି ତୁମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଆଉ ଆମର ଟେଲିଗ୍ରାମ ଗ୍ରୁପ୍ ବି ଅଛି ପିଲାମାନେ। ଯଦି କେଉଁମାନଙ୍କର ଇନଷ୍ଟାଗ୍ରାମ ଅଛି, ସେମାନେ ଯାଇକି ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବ। ଆଉ ଯଦି ଯେଉଁମାନଙ୍କର ଟେଲିଗ୍ରାମ ଅଛି, ସେମାନେ ଯାଇକି ଟେଲିଗ୍ରାମରେ ଜଏନ୍ କରିଯିବ, ସେଠି ତୁମକୁ ନୋଟିଫିକେସନ୍ ମିଳିଯିବ। Thank you.